ଦୈତାରି:ଯୁବକକୁ ବେକକାଟି ହତ୍ୟା। କେନ୍ଦୁଝର ଜିଲ୍ଲା ଦୈତାରି ଥାନା ଅନ୍ତର୍ଗତ ଖସାପଦା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶୋଇଥିବା ଅବସ୍ଥାରେ ଜଣେ ଯୁବକକୁ ହତ୍ୟା କରାଯାଇଥିବା ଖବର ମିଳିଛି। ମୃତକ ଯୁବକ ଜଣକ ହେଲେ ଗ୍ରାମର ଚୈତୁ ତନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଳୁତୁମା ଗ୍ରାମର ପ୍ରହ୍ଲାଦ ଦେହୁରୀଙ୍କ ସହ ଚୈତୁର ପୂର୍ବ ଶତ୍ରୁତା ରହିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଚୈତୁ ଘରେ ଶୋଇଥିବା ବେଳେ ପ୍ରହ୍ଲାଦ ଧାରୁଆ ଅସ୍ତ୍ରରେ ବେକରେ ଚୋଟ ଦେବାରୁ ଘଟଣାସ୍ଥଳରେ ଚୈତୁର ମୃତ୍ୟୁ ଘଟିଛି। ଖବର ପାଇ ଦୈତାରି ପୁଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରହ୍ଲାଦକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। Bureau report, KD news Odia.